ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ରାଜଧାନୀର ରାଜରାସ୍ତାରେ ଖାଦ୍ୟ ବଣ୍ଟନ। ରାତି ସମୟରେ ପୁରା ଭୁବନେଶ୍ୱର ଶୋଇପଡ଼ିଥିବା ବେଳେ ଶତାଧିକ ଗରିବ ଓ ନିରୀହ ଲୋକଙ୍କ ପାଇଁ ଖାଦ୍ୟ ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା ଟିମ୍ ହ୍ୟୁମାନିଟି ସଂଗଠନ ଓ ସମସ୍ତ ଯୁବ କର୍ମକର୍ତ୍ତାମାନଙ୍କର। ଏହି ସଂଗଠନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଥିବାର ଜଣାପଡ଼ିଛି। ଯୁବଗୋଷ୍ଠୀଙ୍କର ଏପରି ଖାଦ୍ୟ ବଣ୍ଟନ ପ୍ରୟାସ ସତରେ ପ୍ରଶଂସନୀୟ। ଆଉ ଏପରି ପ୍ରୟାସ ସବୁ ସମାଜର ଆଗାମୀ ପିଢ଼ିଙ୍କୁ ଉତ୍ସାହିତ କରିବାରେ ସହାୟକ ହେବ। ଟିମ୍ ହ୍ୟୁମାନିଟି ପକ୍ଷରୁ ଏପରି ନିଆରା ପ୍ରୟାସ ସହ ଖୋର୍ଦ୍ଧାରୁ ଆମ ପ୍ରତିନିଧି ସୁନୀଲ କୁମାର ନାୟକଙ୍କ ରିପୋର୍ଟ, STV Odia news.
Video କରୁଛି।